ଆଜି ଆମେ ବାହାରିଲୁ ବର୍ତ୍ତମାନ ମାର୍କେଟକୁ ବୁଲା ବୁଲି କରି। ଆଉ ପାଗ ତ ବାହାରେ ଭଲ ଅଛି। ଆମେ ଯାଇକି ମାର୍କେଟରେ ପହଞ୍ଚୁଛୁ। ପହଞ୍ଚିଲା ପରେ ଆପଣଙ୍କୁ ସବୁ ଦେଖେଇବି।
रात होती, जाने क्या।
ବର୍ତ୍ତମାନ ମ୍ୟାଡ଼ାମ ଦେଖନ୍ତୁ, ବ୍ଲାଉଜ କିଣିବାକୁ ବାହାରିଲେ। କେତେ ଟଙ୍କା ନେଲେ? କେତେ ଟଙ୍କା ସେଟା? ହଁ, 130। ଭାଇ ତ ଅଧିକା ରେଟ୍ ନେଇଗଲେ ଆଉ ହସି ଦେଲେ, ନେଇଗଲ ପୁରା। ଆଉ ବ୍ଲାଉଜ କିଣା ସରିଗଲା। ବର୍ତ୍ତମାନ ମଉସାଙ୍କ ଆମର ଇଏ ଗୁପଚୁପ ଗୋଟେ ଟେଷ୍ଟ କରି ଦେଖି, ଏମିତି ଶୁଖିଲା ଗୋଟେ ଟେଷ୍ଟ କରିବା, ତାପରେ ଦେଖ କହିବା। ବହୁତ ଭଲ। ପୁଦିନା ପାଣି ଦଉଛ? ପୁଦିନା ପାଣି ଟିକେ ହାଇ କରିଦିଅ। ଏଠି ହାଇ କର, ହାଇ କର, ହାଇ କର। ଏଇଠି। ହାତ ହଁ ବୋଲେ ଏଇଠି ନା ନା ନା। ବୁଲ ବୁଲ। ବର୍ତ୍ତମାନ ଦେଖନ୍ତୁ, ଆମେ ବଜାରରୁ କିଣାକିଣି ସାରିକି ବର୍ତ୍ତମାନ ଚିକେନ ଟିକେ ନେଇକି ଯିବୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ରଖିଦେଇ ବର୍ତ୍ତମାନ ଯାଆନ୍ତୁ ଦେଖିବା, ଚିକେନ ଅଳ୍ପ କିଛି କିଣିବା। ଆଉ ଆଜି ଚିକେନ ପକୋଡ଼ା ଆଉ ଚିକେନ ତରକାରୀ ହେବ। ଆଉ ଚିକେନ ତରକାରୀ ଆଜି ଖିଆ ହେବ ନାଇଁ? ହଉ, ଚାଲନ୍ତୁ ଯିବା, ଚିକେନ ଟିକେ କିଣିଦେବା। ଦେଖନ୍ତୁ, ବର୍ତ୍ତମାନ ଚିକେନ କାଉଣ୍ଟର ମୁଁ ଚିକେନ ନେଇଯିବି ଭାଇଙ୍କ ପାଖରୁ। ବର୍ତ୍ତମାନ କଟା ହେଉଛି, ଦେଖନ୍ତୁ, ଚିକେନ କଟା ହେଉଛି। ଚିକେନ କାଉଣ୍ଟର ଚିକେନ ନେଇଯିବି। ଦେଖନ୍ତୁ ବର୍ତ୍ତମାନ ଭାଇ ଚିକେନ କେମିତି ଓଜନ କରୁଛନ୍ତି ଦେଖନ୍ତୁ। 750 ସିଏ, 750 ସିଏ। ଆଉ କରାଟଟା ଦେଇଦେବ। କରାଟ ଅଲଗା କରାଟ ଅଛି କି ଭାଇନା? ନାଇଁ। ଆଉ ଥିଲେ ଦେଇଥାନ୍ତ ଗୋଟେ। ଗୋଟେ ଦେଇଦିଅ ହେଲେ ଆଉ ଗୋଟେ। ଚିକେନ ରେଟ୍ ମଝିରେ ବଢ଼ି ଯାଇଥିଲା ବୋଧେ, ଅଧିକା ଥିଲା ନା କି? ମଝିରେ ବଢ଼ି ଯାଇଥିଲା ଖରାକୁ ଟିକେ। ଆଚ୍ଛା। ଆଉ ଏ ଚିକେନ କିଣାକିଣି ହେଲା ଦେଖନ୍ତୁ। ଆଜି ଚିକେନ ତରକାରୀ ହେବ। ବଜାରରେ ଫେରିକି ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆଉ ବର୍ତ୍ତମାନ ଭାଇଙ୍କ, ମଦନ ଭାଇଙ୍କ ଦୋକାନ ଚିକେନ ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଆମେ ଚିକେନ ଧରିକି ବଜାରରୁ ବାହାରିଲୁ ଘରକୁ। ଘରକୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ସବୁ। ବର୍ତ୍ତମାନ ଘରକୁ ବାହାରିଲୁ। ବର୍ତ୍ତମାନ ଆମେ ଏଇ ଘରେ ପହଞ୍ଚିଗଲୁ ସବୁ ମାର୍କେଟିଂ ସାରି। ଆଉ ଏଡ଼ିଟିଂ ପରେ ଆପଣ ଦେଖିବେ, ସବୁ ଜିନିଷ ପକେଇବି। ଏତିକି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।